ZEE5 app download करें और देखें पूरे एपिसोड बिल्कुल फ्री।
ଯାଇପାରିବ, କିନ୍ତୁ ମୋ ଜନ୍ମଦିନ ଧୁମଧାମରେ ପାଳନ କରିବା ପରେ। ଚାଲିଯିବ ବୋଲି ଏବେଠୁ ବେଶୀ ଖୁସି ହୁଅନି, ବୁଝିଲ? ବିଦ୍ୟାର ରାଗକୁ ଜାଣିଛ ନା?
ଜାଣିଛି। Thank you.
ହଁ, କ'ଣ କୁହନ୍ତି ତ ଇଂରାଜୀରେ? ମେନସନ୍ not.
କ'ଣ ବିଦ୍ୟା? ମେନସନ୍? ଆରେ ବିଦ୍ୟା, ସେଟା ମେନସନ୍ ନୁହଁ, ମେନସନ୍ not. ଆରେ ବିଦ୍ୟା, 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 ଶୁଣ। ହଉ ଠିକ ଅଛି, ସେଟା ମେନସନ୍ not.
ଆଦିଙ୍କ ଗାଡ଼ିକୁ ଖାଇ ତଳକୁ କିଏ ଠେଲିଥିଲା ସେ କଥା କେହି ବି ଦେଖିନଥିଲେ, କିନ୍ତୁ ସମସ୍ତେ ମତେ ଦୋଷୀ ବୋଲି ଭାବିଲେ। ଆଉ ଆଜି ତୁ କୁଡ଼ିଙ୍କ ସାଙ୍ଗରେ କ'ଣ କରିଛୁ କ'ଣ ନାହିଁ ସେ କଥା କେହି ଦେଖି ନାହାନ୍ତି କି ଜାଣି ବି ନାହାନ୍ତି, ତଥାପି ସେମାନେ ତତେ ଦୋଷୀ ବୋଲି ଭାବୁଛନ୍ତି। ହଁ, ଅବଶ୍ୟ ଗୋଟେ ଛୋଟିଆ ଡିଫରେନ୍ସ ଅଛି, ଏ ଘର ଲୋକ ତତେ ସପୋର୍ଟ କରୁଛନ୍ତି, ଆଉ ବେଶୀ କିଛି ଫରକ ନାହିଁ ଭକ୍ତି। ତୁ ବି ଠିକ୍ ସେମିତି ଗୋଟେ କ୍ରିମିନାଲ ଯେମିତି ମୁଁ। ତୁ ମୋ ସହ ସମାନ ହେଇଗଲୁ ଭକ୍ତି, ତୁ ବି ମୋ ଭଳିଆ ସାଜିଗଲୁ। ତୋ ମୋ ଭିତରେ ଆଉ କିଛି ବି ଫରକ ନାହିଁ, କିଛି ବି ନାହିଁ।
ଫରକ ଅଛି, ବହୁତ ବଡ଼ ଫରକ ଅଛି। ମୁଁ କ୍ରିମିନାଲ ନୁହେଁ, ବୁଝିପାରିଲ ତମେ? ମୁଁ କ୍ରିମିନାଲ ନୁହେଁ।
ତୁ କାହା କାହା ମୁହଁ ବନ୍ଦ କରିବୁ ଭକ୍ତି? ଏ ଦୁନିଆ ଲୋକ ତ ତତେ କ୍ରିମିନାଲ ଭାବିବେ। ଆରେ ବାହାର ଲୋକଙ୍କ କଥା ତ ଛାଡ଼େ, ତୁ ଘର ଲୋକଙ୍କ ମୁହଁ ବନ୍ଦ କରିପାରିବୁ? କହ, ବନ୍ଦ କରିଦେଇ ପାରିବୁ? ସେଇମାନେ ତତେ ଏ ଘରେ ଲୁଚେଇ ରଖିଛନ୍ତି କଣ ପାଇଁ? ତୁ ଯଦି କିଛି କରିନୁ ତାହେଲେ ଯା, ଯା ଘର ଲୋକଙ୍କ ଆଗରେ କହ। କହିପାରିବୁ? କହ, କହିପାରିବୁ? ଏଇ ଯୋଉ ଲକ୍ଷ୍ମଣ ରେଖା ଅଛି ତାକୁ ଡେଇଁକି ଯାଇପାରିବୁ? ବଡ଼ ବାପାଙ୍କ ମନରେ ବହୁତ ଡର, ତାଙ୍କ ସମ୍ମାନ ତାଙ୍କ ପ୍ରତିଷ୍ଠା ତୋରି ପାଇଁ ମାଟିରେ ମିଶିଯିବ। ତାଙ୍କ ମନରୁ ସେ ଡରକୁ ଲିଭେଇ ଦେଇପାରିବୁ? ଦୂରେଇ ଦେଇପାରିବୁ? କହ, କହ ମତେ। ତୁ କିଛି ବି କରିପାରିବୁନି, କିଛି ବି କରିପାରିବୁନି। No, never. ତୁ ମାନିଯା ଭକ୍ତି, ଯୋଉ ପରିବାର ଲୋକ ସେଦିନ ମତେ କ୍ରିମିନାଲ ସଜେଇଥିଲେ, ଆଜି ସେମାନେ ବି ତତେ ସେଇଭଳି କ୍ରିମିନାଲ ସଜେଇ ଦେଲେ। କାଲି ସେମାନଙ୍କର ମୋ ଉପରେ ବିଶ୍ୱାସ ନଥିଲା, ଆଉ ଆଜି ତୋ ଉପରୁ ତୁଟି ଯାଇଛି। ଏଇଆ ହିଁ ସତ ଭକ୍ତି, ଆଉ ଏ ସତକୁ ତୁ ଯେତେ ଜଲ୍ଦି ମାନିଯିବୁ ତୋ ପାଇଁ ଭଲ ହବ।
ନାଇଁ ନାଇଁ, ମୋ ପରିବାରର ଲୋକମାନେ ମତେ ବହୁତ ଭଲ ପାଆନ୍ତି, ସେମାନେ ମତେ ଆଜି ବି ବିଶ୍ୱାସ କରନ୍ତି। ହଁ, ସେମାନେ ମତେ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ନିଶ୍ଚୟ ସୁଯୋଗ ଦେବେ। ହଁ।
ଭକ୍ତି, ପୋଲିସ ଆସିଥିଲା, ତତେ ଖୋଜୁଥିଲା। ମୁଁ ମିଛ କହିକି ସେମାନଙ୍କୁ ବିଦା କରିଦେଲି। ମୁଁ କହିଲି ଭକ୍ତି ଘରେ ନାହିଁ, ତୁ ତୋ ମାମାଙ୍କ ପାଖକୁ ଯାଇଛୁ ବୋଲି କହିଦେଲି। ତତେ ମୋର ଅନୁରୋଧ ହେଲା, ମୁଁ ପୋଲିସକୁ ଯାହା କହିଛି ତୁ ସେୟା ପୋଲିସକୁ କହିବୁ, କାରଣ ତୋର ମୋର ମତ ପୋଲିସ ଆଗରେ ମ୍ୟାଚ୍ କରିବା ଦରକାର।
ଭଗିଆ ଭାଇ, ଆ ଖାଇବୁ। ଓ କନେଷ୍ଟବଳ ଭାଇ, ଆସ, ହାତ ତ ଖୋଲ, ମୋ ଭଗିଆ ଭାଇ ଖାଇବ।
ଖାଇବା କାମ ପରେ ହବ, ଆଗ ମୁଁ ତତେ ଯୋଉ କାମ ଦଉଛି ସେଇ କାମ କର।
କାମ? କି କାମ?
ତୁ ଯା, ଆଜି ହଉଛି ମୋ ବିଦ୍ୟାର ଜନ୍ମଦିନ। ଏ ଟୋକା ଦିଟାଙ୍କୁ ବି ସାଙ୍ଗରେ ନେଇକି ଯା। ସମସ୍ତେ ମିଶିକି ବଜାର ଯିବ, ଗୋଟେ ଭଲ ଜିନିଷ କିଣି ଆସିବ, ଆଉ ତାକୁ ମୋ ତରଫରୁ ମୋ ବିଦ୍ୟାକୁ ଭେଟି ଦବ।
ତୁ ଆଗ ଖା, ସବୁ ବଢିଆ ବଢିଆ ଖାଇବା ଆଣିଛି। ହାଇୱେ କର ଢାବା, ସେଇ ଢାବାରୁ ସବୁ ଆଣିଛି, ତୋ ମନ ପସନ୍ଦ ସବୁ ଜିନିଷ ଆଣିଛି।
ବିଦ୍ୟାରାଣ, ଏ ରାଧୁଆ, ମୁଁ ତତେ କଣ କହୁଛି ତତେ ଶୁଭୁନି କି?
ତୁ ଆଗ ଖାଇ ତ ସାର୍, ତାପରେ ଦେଖିବା କଣ କରିବା।
ନାଇଁ, ଆଗ ମୁଁ ଯାହା କହିଲି ସେଇ କାମ ହବ। ଯା।
ନା, ଯିବିନି। ନା, ଆମ ଭିତରୁ ଏମାନେ କିଏ ଯିବେ?
ବିଦ୍ୟାରାଣ,
ଭଗିଆ ଭାଇ, ତୋ ବୁଦ୍ଧି ସୁଦ୍ଧି କିଛି କାମ କରୁଛି ନା ନାହିଁ? ନା ତୋ ମୁଣ୍ଡ ଖରାପ ହେଇଗଲାଣି? ଆଁ, ସେ ବିଦ୍ୟା ପାଇଁ ତୁ ଆଜି ହାଜତ ଭିତରେ ପଡ଼ିଛୁ, ତଥାପି ସେ ବିଦ୍ୟା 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 ହଉଛୁ। ଛି ଛି ଛି।
ରାଧୁଆ,
ସେ ବିଦ୍ୟା ହଉଛ ତତେ ଫସେଇ ଦେଲା। ଏବେ ସିଏ ଆଉ ତା ବାପା ମିଶିକି ଜନ୍ମଦିନ ପାଳୁଛନ୍ତି। ତୁ ସେ ଝିଅଟାକୁ କଣ ପାଇଁ ଭୁଲି ପାରୁନୁ? ତୁ ମରିଗଲେ ବି ବିଦ୍ୟା ହଉଛ ତୋ ପାଇଁ ଲୁହ ଗଡ଼େଇବନି।
ରାଧୁଆ,
ମୋ ଭାଇଟା ପରା, ମୁଁ ତତେ ହାତ ଯୋଡୁଛି, ତୁ ତା ଭଳିଆ ସ୍ୱାର୍ଥପର ଝିଅକୁ ଭୁଲି ଯା।
ରାଧୁଆ, ଆଜି ତୁ ମରିବୁ। ଆବେ ଖୋଲ ବେ ହାଜତ, ଅବେ ଖୋଲ ବେ ହାଜତ, ଆବେ ହାଜତ ଖୋଲ, ଖୋଲ, ଖୋଲ ବେ ହାଜତ। ବିଦ୍ୟାରାଣ, ସମସ୍ତଙ୍କୁ ମାରିଦେବେ, କାହାକୁ ଛାଡ଼ିବିନି, କେହି ବଞ୍ଚିବନି ବେ। ବିଦ୍ୟା ଭଗିଆ ସାଙ୍ଗରେ ଧୋକା କଲେ ବି ସେ କେବଳ ଭଗିଆର, ଖାଲି ଏଇ ଭଗିଆର ବେ।
ମା, କଣ ହେଇଛି? କଣ ପାଇଁ ତୁ ନିଜକୁ ଏତେ କଷ୍ଟ ଦଉଛୁ?
କଷ୍ଟ ତ ମୁଁ ବି ଦେଇଛି ବାପା ପରଦେଶୀ ବାବୁଙ୍କୁ। ଭକ୍ତି ପାଇଁ ତାଙ୍କ ମନ ତଳର ଯନ୍ତ୍ରଣାକୁ ଦେଖିଛି, ଅନୁଭବ କରିଛି, ତଥାପି ଜାଣି ନ ଜାଣିଲା ପରେ ଚୁପ୍ ରହିଛି। ସ୍ୱାର୍ଥପର ସାଜି ତାଙ୍କ ଭଲ ପାଇବାକୁ ନିଜର କରିବାକୁ ଚେଷ୍ଟା କରିଛି, ଯାହା କେବେ ମୋର ନଥିଲା। ଆଜି ମୋ ଆଖି ଖୋଲି ଯାଇଛି ବାପା। ଯୋଉ ସତକୁ ମୁଁ ଆଜି ପର୍ଯ୍ୟନ୍ତ ଦେଖିପାରିନଥିଲି, ଆଜି ମୁଁ ଦେଖୁଛି। ଯୋଉ ମିଛ ସ୍ୱପ୍ନକୁ ମୁଁ ମୋ ଆଖିରେ ସଜେଇକି ରଖିଥିଲି, ଆଜି ସେ ସ୍ୱପ୍ନ ମୋ ଲୁହ ସାଙ୍ଗରେ ମିଶି ଧୋଇ ଯାଇଛି। ସତ କହୁଛି ବାପା, ମତେ ଆଜି ବହୁତ ଶାନ୍ତି ଲାଗୁଛି। ମୋ ମନ ଉପରୁ ବହୁତ ବଡ ବୋଝ ଓହ୍ଲେଇ ଯାଇଛି। ମୁଁ ଜମା ବି ମନ ଦୁଃଖ କରୁନି, ମୁଁ ତ ବହୁତ ଖୁସି ଅଛି। ଦେଖ, ମୁଁ ବହୁତ ଖୁସି ଅଛି।
ଦେଖୁଛି। ଆଉ ତୁ ମତେ ଏଇଆ କହିବାକୁ ଚାହୁଁଛୁ ଯେ ତୋ ଆଖିର ଏଇ ଯୋଉ ଲୁହ ସେ ଖୁସିର ଲୁହ, ଏଇଆ ତ?
ନା, ମିଛ କହିବିନି, ଖୁସିର ଲୁହ ନୁହଁ, ଇଏ ମୋ ମନ ତଳର ଦୁଃଖ ବାପା, ଯାହା ଲୁହ ହେଇ ବୋହି ଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।